ଝିଅ, ସେ ଲୋକ ତତେ ପ୍ରଶ୍ନ କଲା, ନହିଁପଡ଼ ଗଳେଇ ଦେବି।
ଅ। ହଁ।
ଆଁ?
ଆମେ ତ ଆସ୍କା ହେଇଲୁ ଏବେ ଆଉ।
ଆରେ ଭାଗବତ ହେଲା ମୁଳୁ ମୁଳିକିଆ, ଭାରତ ହୋଇଲା ହାଣ୍ଡି। ଭାଗବତ ହେଲା ମୁଳୁ ମୁଳିକିଆ, ଭାରତ ହୋଇଲା ହାଣ୍ଡି। ଆଉ ସବୁ ଯାକ ଅରୁଆ ଚାଉଳ, ବ୍ୟାସ ଋଷି ହେଲେ ଶୁଣ୍ଡି। ଅଚ୍ୟୁତ ଦାସଙ୍କ ହରିବଂଶ ପୁରାଣ।
ଏହେ।
ଅଚ୍ୟୁତ ଦାସଙ୍କ ବାବା ହରିବଂଶ ପୁରାଣ ବୁଝାଇ କହିବି ରେ ତତେ ମରମ।
ଆଚ୍ଛା।
ଦିନଙ୍କର ବିଷୟ ଶୁଣ ମନ ଦେଇ। କୁଞ୍ଜ ବନେ ରାଧା ଯାଇଥିଲେ ଯମୁନା କୂଳେ ତହିଁ।
ବୁଲି ଯା।
ଯମୁନା କୂଳେ ରାଧା ସଖୀ ଗଣଙ୍କୁ ନେଇ ଖେଳ ଖେଳନ୍ତି ବୃଷଭାନୁ ରାଜା ତ ନଈ। ବାଲି ଖେଳ କରୁଥିଲେ ବୃଷଭାନୁ ନନ୍ଦିନୀ, ପିଲା ଖେଳ ଭାଙ୍ଗି ଦେଲେ ଯାଇ ସେ ବେନୁ ପାଣି।
ଆଚ୍ଛା।
ପିଲା ଖେଳ ଭାଙ୍ଗି ଦେଲେ ଯାଇ ସେ ବେନୁ ପାଣି।
ହେ ହେ।
ଦୁଇ ଜଣଙ୍କର ବାବା ଲାଗିଲା କଳି, ଦୁଇ ଜଣ ଯାକ ବାବା ଲାଗିଲା କଳି, ଘର ବନରେ କଳି ଲାଗିଛନ୍ତି।
ହଁ।
ଏମନ୍ତ ସମୟରେ ନାରଦ ଯଦି ବ୍ରହ୍ମାଙ୍କର ପୁଅ ନାରଦ ଦାଢ଼ିଆ, ଆରେ ବ୍ରହ୍ମାଙ୍କର ପୁଅ ନାରଦ ଦାଢ଼ିଆ, ଯେଉଁ ଜାଗାକୁ ଯିବରେ ଖୋଳିବ ଗାଡ଼ିଆ।
ଆଚ୍ଛା।
ଆକାଶରେ ମନ ଜାନେ ନାରଦ ଯାଉଥିଲେ, ସେ କୁଞ୍ଜ ବନେ ନାରଦ ଓହ୍ଲାଇ ଆସିଲେ।
ହଁ ହଁ।
ଦୁଇ ଜଣଙ୍କ ଗଳି ଦେଖି ନେତ୍ରର।
ଆଚ୍ଛା।
ଦୁଇ ଜଣଙ୍କୁ ବୁଝାଇ ଦେଲେ ସେଠାର।
କିପରି?
କାହିଁକି ପିଲାରେ ପିଲାରେ ଲାଗନ୍ତି କଳି?
ହୁଁ ହୁଁ।
ଦୁଇ ଜଣ ସମାଧାନ କରିଲେ ଜମାଙ୍କ ବାଳି।
ଆଚ୍ଛା।
ବ୍ରହ୍ମାଙ୍କ ବଳା ନାରଦ ମହର୍ଷି ଦୁଇ ଜଣ ଯାକକୁ ସାନ୍ତ୍ୱନା ଦେଲେ।
ହୁଁ। ଠିକ।
ସେଠାରେ ଦୁଇ ଜଣ ହୋଇଲେ ବିଭା।
ହୁଁ।
ସେଠାରେ ଦୁଇ ଜଣ ହୋଇଲେ ବିଭା।
ହଁ।
ରାଧାକୁ ତ ବିଭା କେତେ ଦିଶିଲା ଶୋଭା।
ଆହା।
ଛୋଟିଆ ରାଧା କୃଷ୍ଣ ବଡ଼ ଅଟନ୍ତି, ରାଧା ଗୋଟିଏ ମାଳ ଧରିଛନ୍ତି।
ହଁ।
କୃଷ୍ଣର ଗଳାରେ ସେ ଦେବ ଗଳାଇ।
ଆଚ୍ଛା।
ହାତ ପାଉନାହିଁ ରେ ଧନ ତ ନଈ।
ହଉ ହଉ।
ଏ କଥା ଜାଣିଲେ ବ୍ରହ୍ମାଙ୍କ ନନ୍ଦନ।
ହଁ।
କୃଷ୍ଣର ପାଶରେ ମିଳିଲେ ତକ୍ଷଣ।
ଆଚ୍ଛା।
କୃଷ୍ଣ ପାଶେ ନାରଦ ହେଲେ ହାଜର, କୃଷ୍ଣଙ୍କୁ ଦେଖି ମାନ୍ୟ ହେଲେ ଯଶୋଦା କୁମାର।
ଠିକ।
ନାରଦକୁ ଦେଖି ମାନ୍ୟ ହେଲେ ଯଶୋଦା କୁମାର।
ହଁ ହଁ।
କାହିଁକି ନା ନାରଦ ପାଦ ତଳେ ରାଧା ଛୋଟ, କୃଷ୍ଣ ବଡ।
ଆଚ୍ଛା ଆଚ୍ଛା। ବଡ।
ତେଣୁ କରି କୃଷ୍ଣଙ୍କର ବେକକୁ ରାଧାଙ୍କର ହାତ ପାଉନି, ମାଳାଟା କୋଉଠି ଆଉ ଗଳେଇବ?
ଆଚ୍ଛା ଆଚ୍ଛା।
ଏଣୁ କରି ନାରଦ ମୁନି ଯେତେବେଳେ ଠିଆ ହେଲେ, ନାରଦ ପାଦ ତଳେ ମାନ୍ୟ ହେଲେ।
ହଁ।
କାହିଁକି ନା ବରକନ୍ୟା ବେଦୀରେ ବିବାହ ହେଲା ପରେ ଯିଏ ଗୁରୁଜନ ଥିବ, ଗୁରୁଜନକୁ ଯାଇକିରି ମାନ୍ୟ ହେବାଟା ବାଧ୍ୟ।
ହଁ। ଓହୋ ହୋ।
ତେଣୁକରି ନାରଦ ତ ବିବାହ କରିଛନ୍ତି।
ହଁ।
ନାରଦ ପାଦ ତଳେ ଯେତେବେଳେ ମାନ୍ୟ ହେବା, କୃଷ୍ଣଙ୍କର ମୁଣ୍ଡଟା ତଳକୁ ହେଲା, ରାଧା ଦେବୀ ଗଳେଇ ଦେଲେ।
ଆଚ୍ଛା। ଏମିତିକା ମାଷ୍ଟର, ମୁଁ ପିଲା ଲୋକ ବୋଲି କାଉଟାକୁ ଧଳା କହିଲେ ଶୁଣିକି ଏଟା ଗୋଟେ କଥା। ମୁଁ ପିଲା ଲୋକ ବୋଲି ମତେ କାହାକୁ ଧଳା କହିଲେ ମୁଁ ଶୁଣିବି? ଆମେ କଣ ଶୁଣିବୁ? ଓର୍ ଲାଇଲା నాకు ఇందుకు పిలుస్తున్నాడు, నాకు పిన్నోడు ఎనస్తున్నాడు, నాకు పిల్లడు ఎనది పాలేదు, నా పిన్నోడు ఛాతి పోతాడు. ఓర్ లైలా ఓ రారా, ఏ బండి బండి నా కర్ర బండి, బండి బండి నా కర్ర బండి.
କାରା ବାଣ୍ଡି ମୀରେ ମାଙ୍ଗଲ ମୁଣ୍ଡା ଓର ନାଚୁ ମାୟା, ଓର ନାଚୁ ମାୟା। ଓର ଲାଇଲା ଇଏ ଗାଡି ଗାଡି ନା ରେଲ ଗାଡି, ଗାଡି ଗାଡି ନା ରେଲ ଗାଡି, ରେଲ ଗାଡି ମୀରେ ମାଙ୍ଗଲ ମୁଣ୍ଡା ଓର ନାଚୁ ମାୟା, ଓର ନାଚୁ ମାୟା, ଓର ରା। ଆଜ୍ଞା, ସମସ୍ତେ ଜାଣିଛନ୍ତି କୃଷ୍ଣଙ୍କ ଠାରୁ ବୟସରେ ବଡ଼ ହଉଛନ୍ତି ରାଧା। ଯଦି ବୟସରେ ବଡ଼, ଉଚ୍ଚତାରେ ମଧ୍ୟ ବଡ଼ ହେଇଥିବ ନା। ତେଣୁକରି କୃଷ୍ଣଙ୍କର ବିଷୟଟା ଆପଣ କହିଲେ ଆପଣଙ୍କର ହେଲା, ମୋର କିନ୍ତୁ ଟିକେ ରହିଗଲା, ମନଟା ଭିତରେ ରହିଗଲା ଟିକେ ସନ୍ଦେହଟା। ଆଜ୍ଞା, ଏଇ ବିଷୟରେ ମୋର ନ ପଡ଼େ ମନ, ଆଉ କେଉଁ ପରି ଥିଲେ ମତେ ଦେବ କହିଣ। କେତେ ବସିଛନ୍ତି ମୋର ଭେଣ୍ଡିଆ ଭାଇ, କେତେ ନମ୍ବର ମାଗତି ଆଖି ଠାର ମାରଇ। ମୁଁ କାହାର ହୋଇବି ତହିଁ ସଭା ମଧ୍ୟରେ ଆଜି, କାହାର ହୋଇବି ତହିଁ। ଓ
ତୁ କାହାର ହବୁ ଏବେ ଜଣା ପଡିଯିବ।
ଦେଖୁନ, ଆଙ୍କେ ନମ୍ବର ମାଗୁଛନ୍ତି, ତାଙ୍କେ ବୋଲୁଛନ୍ତି ମତେ ଦିଅ।
କାହିଁକି ନା ତମେ ଯୋଉ କହିଲ, ସମସ୍ତେ ଜାଣିଛନ୍ତି ରାଧା ବଡ, କୃଷ୍ଣ ସାନ।
ହଁ। ହଁ, ହଁ, ଆଚ୍ଛା, ହଁ,
ଆଁ? ରାଧା କୃଷ୍ଣ ସାନ ବଡ ରହିଛନ୍ତି।
ଆଚ୍ଛା,
ତେଣୁକରି ରାଧାଙ୍କର କଥା ହବ ନାହିଁ, ଏଇଠି ବିଷୟବସ୍ତୁ ଆଉ କାହାକୁ ଯିବ।
ହବ ନାହିଁ। ଆଚ୍ଛା, ହଁ,
ଆଁ? ଆସିଲା ଆମର କବି ସମ୍ରାଟଙ୍କର ପଦ।
ଆଚ୍ଛା,
ଘୁମୁସର କବି ଉପେନ୍ଦ୍ର ଭଞ୍ଜ।
ଆଚ୍ଛା, ଆଚ୍ଛା।
ବିଶି ରାମାୟଣ। ଆଜ୍ଞା ଟିକେ ଧର। ଆଉ ମହିରେ ନାହାନ୍ତି ବୀର କେହି, ଧନୁରେ ନ ଦେଲେ କରବା। ଆଉ ମହିରେ ନାହାନ୍ତି ବୀର କେହି, ଧନୁରେ ନ ଦେଲେ କରବା।
ଆଉ ମହିରେ ନାହାନ୍ତି ବୀର କେହୁ ଧନୁରେ ନ ଦେଲେ କରବା।
ଆଉ
ମହିରେ ନାହାନ୍ତି ବୀର, ଆଉ ମହିରେ ନାହାନ୍ତି ବୀର।
ରାଜା ଜନକ କହିଲେ, ଯିଏ ଶିବ ଧନୁ ଭାଙ୍ଗିବ ସୁତନୁ, ଯିଏ
ଆଚ୍ଛା,
ଶିବ
ଶିବ ଧନୁ ଭାଙ୍ଗିବ ସୁତନୁ, ସୀତା ନିଶ୍ଚୟ ପ୍ରାପ୍ତ ହେବ।
ଧନୁ ଭାଙ୍ଗିବ
ଏହି ସତ୍ୟ ଗିରା ଅଟଇ ମୋହର, ଏହି ସତ୍ୟ ଗିରା ଅଟଇ ମୋହର, କେବେ ନାଥ ନୋହିବ ବା।
ଏହି ଆଉ ମହିରେ ନାହାନ୍ତି
ମହିରେ ନାହାନ୍ତି ବୀର, ଆଉ ମହିରେ ନାହାନ୍ତି ବୀର।
କେହି।
ବୀର।
ଶୁଣିଣ ଭଜନ ଶୁଣିଣ ଜନେକ ଭାରତୀ ନୃପତି ମାନେ ମୌନ ହଇଲେ।
ହଇ
ଶୁଣିଣ ଚାହିଣ ରାମଚନ୍ଦ୍ର,
ବିଶ୍ୱାମିତ୍ରଙ୍କୁ ଚାହିଣ ରାମଚନ୍ଦ୍ର, ବିଶ୍ୱାମିତ୍ରଙ୍କୁ
ଚାହିଣ ରାମଚନ୍ଦ୍ର, ଧନୁ ଦେଖିବା ବୋଇଲେ ବା।
ଧନୁ ଦେଖିବା ବୋଇଲେ ବା।
ଆଉ
ମହିରେ ନାହାନ୍ତି ବୀର,
କେହି
ମହିରେ ନାହାନ୍ତି ବୀର। କେହୁ ଧନୁରେ ନ ଦେଲେ କରବା, ମହିରେ ନାହାନ୍ତି ବୀର।
କାହିଁକି ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ ଯୋଉ ବିଶି ରାମାୟଣରେ, ରାମଚନ୍ଦ୍ର ଯୋଉଦିନ ଗୁରୁ ବିଶ୍ୱାମିତ୍ରଙ୍କର ଆଦେଶରେ ଯାଇଥିଲେ ଧନୁ ଭାଙ୍ଗିବା ପାଇଁ, ଯୋଉଦିନ ଧନୁ ଭାଙ୍ଗିବାକୁ ଯାଇଥିଲେ, ସେଦିନ କୋଦଣ୍ଡ କାଣ୍ଡଧର ମଣ୍ଡନ ରଘୁନାଥ, କୋଦଣ୍ଡ କାଣ୍ଡଧର ମଣ୍ଡନ ରଘୁନାଥ, ଶିବ ସରାସନକୁ ଧରିଲେ ବାମ ହସ୍ତ, ଟେକିଣ ସରାସନ ଦେଲେ ଗୁଣ ଚଢ଼ାଇ, ଶିବ ଧନୁ ଭାଙ୍ଗିଲେ ଦଶରଥ ତନଇ।
ଆଚ୍ଛା। ହଁ। ଆଚ୍ଛା। ହଁ। ହଁ।
ଯୋଉଦିନ ରାମଚନ୍ଦ୍ର ଧନୁଶର ଭାଙ୍ଗିଦେଲେ, ଶିବ ଧନୁ ଯୋଉଦିନ ରାମଚନ୍ଦ୍ର ଭାଙ୍ଗିଲେ, ସେଦିନ ସୀତା ଦେବୀ ବରଣମାଳା ନେଇକିରି ଆସିଥିଲେ।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ସୀତାଙ୍କର ବୟସ 7 ବରଷ ହୋଇଛି, ରାମଚନ୍ଦ୍ରକୁ 11 ବରଷ ହୋଇଛି।
ଆଚ୍ଛା।
ଏଇଟା ଆନନ୍ଦ ରାମାୟଣରେ କବି ଲେଖିଲା, ମନ ପାଉଛି କି ମୋ ଗାୟକ ପିଲା।
ଆଚ୍ଛା ଆଚ୍ଛା।
ଆନନ୍ଦ ରାମାୟଣେ ରତ୍ନାକର ଗର୍ଗବଟୁ ଲେଖିଛି, 7 ବରଷର ଝିଅ 11 ବରଷର ପୁଅ ହେଉଛି।
ଆଚ୍ଛା ଆଚ୍ଛା।
ବିବାହ ଶେଷରେ ଶିବ ଧନୁ ଭଗ୍ନ ଶେଷରେ ଜାନକୀ ସତୀ ଫୁଲମାଳ ଧରି ରାମ ପାଶକୁ ଯାଆନ୍ତି, ଗଳାଇ ଦେବେ ବୋଲି ମୁଣ୍ଡ ଉପର ହସ୍ତ ନ ପାଉଛି ରେ ମୋ ଗଳାହାର।
ହଁ। ହେ ହେ।
ସେଦିନ ବିଶ୍ୱାମିତ୍ର ଗୁରୁ ବ୍ରାହ୍ମଣ ରାମଙ୍କ ପାଶେ ଛିଡ଼ା ଗଲେ ହଇଣ।
ଏ ହେ।
ବିଶ୍ୱାମିତ୍ର ଶରଣରେ କୋଦଣ୍ଡ ଧର ଯୋଡ଼ିଣ ଶରଣ ମାଗିଲେ କେବଳ।
ବୁଲିଯା।
ସୀତା ଗଳାଇଲେ ପୁଷ୍ପମାଳା ତାଙ୍କ ଗଳାର। କହ ମାନୁଛି କି ମନ ତୋର ରାମାୟଣ, ମାନୁଛି କି ମନ ତୋର।
ମଉସା ହବନି ବୋଧଲେ ଗଣ୍ଠେ ଗଣ୍ଠେ ନେଇଗଲେ ହେ। ପିଇସା ମଉସା ଗୋଟେ ଥର ଡାକିଲି, ହଁ କଲେନି। ପିଇସା ବେଲେ ଆଣିଦିଅ, ମୋର ପିଇସା ନାହିଁ ହେ ବାବୁ। ତେଣୁକରି ଏଇଟା ହଉଛି ଆମର ଆନନ୍ଦ ରାମାୟଣ ଲେଖା। 7 ବର୍ଷର ଝିଅକୁ 11 ବର୍ଷର ପୁଅ ବିବାହ କରିଥିଲେ ଶିବ ଧନୁ ଭାଙ୍ଗି। ତେଣୁକରି ହସ୍ତ ପାଇନଥିଲା ରାମଚନ୍ଦ୍ର ଗଳାରେ ପୁଷ୍ପମାଳ ଗଳେଇବା ପାଇଁ। ଯେତେବେଳେ ପ୍ରଣିପାତ ହେଇଛନ୍ତି, ସୀତା କଣ କରିଛନ୍ତି ନା ପୁଷ୍ପମାଳଟା ଗଳେଇ ଦେଇଛନ୍ତି।
ହଁ।
ତେଣୁକରି ମୁଁ ଭାବିଲି ତାଙ୍କେ ମତେ କୁଆଡ଼େ ଲେଗେଟିକିରି କହିଲେ କି ନହିଁପଡ଼ ଆମେ ଗଳେଇ ଦେବୁ। ହେଲେ ସେ ବାବୁମାନେ ଆମକୁ ପୁରାଣ ପଚାରିଛନ୍ତି।
ଆଚ୍ଛା, ବହୁତ ଧନ୍ୟବାଦ।
ଆଚ୍ଛା ଆଚ୍ଛା।